ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖନ୍ତୁ। ଜେଜେମାଙ୍କ ହାତରେ ଚିକି ଆଉ ରାମର କଣ୍ଟ୍ରାକ୍ଟ ମ୍ୟାରେଜ୍ ପେପର ଦେଖିଦିଅନ୍ତି ଆଉ ଜେଜେମା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଜେଜେମା କୁହନ୍ତି, କଣ୍ଟ୍ରାକ୍ଟ ମ୍ୟାରେଜ୍? ରାମ ଏକଥା ଶୁଣି ଡରିଯାଏ। ହୋଲି ଖେଳିବାକୁ ଆସିଥିବା ତିନୋଟି ସ୍ତ୍ରୀ ଲୋକ କୁହନ୍ତି, ଛି ଛି, ଏମାନେ ଏତେ ଛୋଟ ଲୋକ, ବାହାଘରକୁ ପିଲା ଖେଳା ଭାବି ନେଇଛନ୍ତି। ଏମାନେ ନିଜ ଫ୍ୟାମିଲି ସହ ଧୋକା ଦେଇଛନ୍ତି। ଲାଗୁଛି ଏମାନଙ୍କ ସଂସ୍କାର ହିଁ ଏଇଆ। ଛି ଛି। ଜେଜେବାବା କୁହନ୍ତି, ଆରେ ରାମ, ମୁଁ ତ ବିଶ୍ୱାସ କରିପାରୁନି, ତୁ ଶେଷରେ ଆମ ଭଲ ପାଇବାରେ ଏଇ ଉପହାର ଦେଲୁ। ଆରେ ତୋତେ ଆମେ କେତେ ବିଶ୍ୱାସ କରିଥିଲୁ, ତୁ ଶେଷରେ ଏଇଆ କଲୁ। ରାମ କିଛି ନ କହି ଚୁପଚାପ ରୁହେ। ଜେଜେମା ରାମ ଆଉ ଚିକି ପାଖକୁ ଯାଆନ୍ତି ଆଉ କୁହନ୍ତି, ରାମ, ଏ କ'ଣ? ରାମ ଚୁପ୍ ରୁହେ। ଜେଜେମା କୁହନ୍ତି, ମୁଁ ପଚାରୁଛି ଏ କ'ଣ? ରାମ କୁହେ, ଜେଜେମା। ଜେଜେମା କୁହନ୍ତି, ଏ କାଗଜରେ ଯାହା ଲେଖା ହେଇଛି ସେସବୁ ସତ ନା ମିଛ? ରାମ କୁହେ, ଜେଜେମା। ତାପରେ ଜେଜେମା ରାମକୁ ମାରନ୍ତି। ଆଉ ଏପଟେ କିଛି ସ୍ତ୍ରୀ ଲୋକମାନେ ଚିକିକୁ ଆଣି ଜେଜେମାଙ୍କ ପାଖକୁ ଠେଲି ଦିଅନ୍ତି ଆଉ କୁହନ୍ତି, କାମିନୀ ଦେବୀ, ଏ ଝିଅକୁ ଶାସ୍ତି ଦେବା ଦରକାର। ଆପଣ ଦେବେ ନା ଆମେ ମହିଳା ଆସୋସିଏସନ୍ ଦେବୁ? ଜେଜେମା କୁହନ୍ତି, ଏବେ ଆକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ, ନା ଭିକ, ନା କ୍ଷମା, ନା ଆଉ ଶାସ୍ତି। ଆପଣମାନଙ୍କୁ ଏହା ସହିତ ଯାହା କରିବାର ଅଛି କରନ୍ତୁ, ହେଲେ ଯେତେ ଜଲ୍ଦି ହେବ ଏ ବଦନାମୀର ଦାଗକୁ ବାହାରକୁ ନେଇଯାଆନ୍ତୁ। ରାମର ମା କୁହନ୍ତି, ମା, ଜାନକୀ ଯେମିତି ଆପଣଙ୍କ ଝିଅ ଥିଲେ, ଚିକି ସେମିତି ମୋ ଝିଅ। ଆଉ ନିଜ ଝିଅକୁ ହରାଇବାର ଦୁଃଖ କ'ଣ ଆପଣ ଜାଣିଛନ୍ତି? ମା, ରାମ ଚିକିକୁ ବହୁତ ଭଲ ପାଏ, ତା ବିନା ସେ ରହିପାରିବନି ମା। ଜେଜେମା କୁହନ୍ତି, ସେଇଟା ତ ଭାବନା ସୁଗନ୍ଧା। ଯଦି ସେତିକି ଭଲ ପାଇବା ସେ ଦୁଇ ଜଣଙ୍କ ଭିତରେ ଥାଆନ୍ତା, ତାହେଲେ ଏ ବିବାହର ଚୁକ୍ତି ହେଇନଥାନ୍ତା। ନା ଏ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଛି, ନା କିଛି ସମ୍ପର୍କ ଅଛି। ତାହେଲେ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲେ କେମିତି? କିଛି ଭଲ ପାଇବା ନାହିଁ ଏମାନଙ୍କ ଭିତରେ, ଏସବୁ କେବଳ ଲୋକ ଦେଖାଣିଆ। ରାମର ମା କୁହନ୍ତି, ନାଇଁ ମା, ମୁଁ ଆପଣଙ୍କ ହାତ ଯୋଡ଼ୁଛି ମା, ମୁଁ ନେହୁରା ହେଉଛି। ଜେଜେମା କୁହନ୍ତି, ସୁଗନ୍ଧା, ଲାଗୁଛି ତୋତେ ବନ୍ଦ କରିବାକୁ ପଡ଼ିବ। ରାଜେନ୍ଦ୍ର। ରାମର ବାପା କୁହନ୍ତି, ଆଜ୍ଞା ମା। ଜେଜେମା କୁହନ୍ତି, ତୋ ସ୍ତ୍ରୀକୁ ସମ୍ଭାଳେ। ରାମର ମା କୁହନ୍ତି, ନାଇଁ ମା, ଆପଣ ସେମିତି କରନ୍ତୁନି, ମୋତେ ଛାଡ଼। ତାପରେ ରାମର ବାପା ରାମର ମାଆକୁ ନେଇଯାଆନ୍ତି। ରାମର ବାପା ରାମର ମାଆକୁ ଛାତ ଉପରକୁ ନେଇଯାଆନ୍ତି। ଆଉ ଏପଟେ ଜେଜେମା କୁହନ୍ତି, ଗୋଟେ ବୋହୂ ଯେତେବେଳେ ଶାଶୁଘରକୁ ଆସେ, ସେତେବେଳେ ସାଙ୍ଗରେ କିଛି ନେଇକି ଆସିଥାଏ, ଆଉ ସେସବୁ ହେଲା ଲାଜ, ସରମ, ଭଲ ବ୍ୟବହାର ଆଉ ସଂସ୍କାର। କିନ୍ତୁ ତୋ ପାଖରେ ଏସବୁ କିଛି ବି ନାହିଁ। କିନ୍ତୁ ତୋର ଯେଉଁ ଚାରିହଳ କପଡ଼ା ଅଛି, ସେ ସବୁକୁ ନେଇ ଗୋଟେ ପୁଟୁଳି ବାନ୍ଧ ଆଉ ଚୁପଚାପ ଏ ଘରୁ ବାହାରି ଚାଲିଯା। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।